ୟୁପିଆଇ କୋଡ୍ ଲଗାଉଥିଲେ ସାବଧାନ। ମଧ୍ୟପ୍ରଦେଶରେ ଚୋରଙ୍କ ଅଦ୍ଭୁତ କାରନାମା। କ୍ୟୁଆର୍ କୋଡ୍ ଛାପି ଲୁଟୁଛନ୍ତି ଦୋକାନୀଙ୍କ ରୋଜଗାର। ଆଜିକାଲି ଟଙ୍କା ଦେବା ନେବା ବଡ଼ ମାଧ୍ୟମ ହେଉଛି ୟୁପିଆଇ ପେମେଣ୍ଟ ଆପ୍। ଏହାଦ୍ୱାରା ଗ୍ରାହକ ଓ ଦୋକାନୀ କେବଳ ଗୋଟିଏ କ୍ଲିକ୍ରେ କରିପାରୁଛନ୍ତି ବ୍ୟବସାୟ। ଟଙ୍କା ଦେବା ପାଇଁ ପ୍ରାୟତଃ ସବୁ ଦୋକାନ ଆଗରେ ଲାଗିଥାଏ କ୍ୟୁଆର୍ କୋଡ୍। ଏହି କୋଡ୍ରେ ସ୍କାନ୍ କରି ଗ୍ରାହକ କରିଥାନ୍ତି ପେମେଣ୍ଟ। କିନ୍ତୁ ମଧ୍ୟପ୍ରଦେଶରେ ଚୋରଙ୍କ ପାଇଁ ବରଦାନ ପାଲଟିଛି ଏହି ଡିଜିଟାଲ ପେମେଣ୍ଟ ସିଷ୍ଟମ। ଲୋକଙ୍କ ଦୋକାନ ଆଗରେ ଲାଗୁଥିବା କ୍ୟୁଆର୍ କୋଡ୍ ବଦଳାଇ ଚୋରମାନେ ନିଜ ଆକାଉଣ୍ଟକୁ ନେଉଛନ୍ତି ସବୁ ଟଙ୍କା। ଚୋରିର ଏ ନୂଆ ତରିକା ଏବେ ମଧ୍ୟପ୍ରଦେଶ ପୁଲିସ ଓ ପ୍ରଶାସନକୁ ଆଶ୍ଚର୍ଯ୍ୟଚକିତ କରିଦେଇଛି।
ये क्यूआर लगे थे। हम जब तक दुकान से सुबह से घर से यहाँ आए तो कई हमने देखा, ग्राहकों ने बताया क्या नाम आया, तो कोई किसी छोटू तिवारी का नाम इसमें आ रहा था। तो हमने देखा तो निकाले पूरे क्यूआरों में फ्रॉड क्यूआर लगे थे।
ରାତିରେ ବଦଳାଉଥିଲେ ୟୁପିଆଇ କୋଡ୍, ସକାଳେ ପେମେଣ୍ଟ ଯାଉଥିଲା ଚୋରଙ୍କ ଆକାଉଣ୍ଟକୁ। ଚୋରିର ଏହି ନୂଆ ତରିକା ସେତେବେଳେ ଜଣାପଡ଼ିଥିଲା ଯେତେବେଳେ ଲୋକଙ୍କ ଟଙ୍କା ସେମାନଙ୍କ ଆକାଉଣ୍ଟକୁ ନ ଆସି ଅନ୍ୟ କୁଆଡ଼େ ଯାଉଥିଲା। ମଧ୍ୟପ୍ରଦେଶର ଛତରପୁରର ବଡ଼ ମାର୍କେଟରେ ଏଭଳି ଘଟଣା ଘଟିଛି। ଏହାର ସିସିଟିଭି ଫୁଟେଜ ବି ଆସିଛି ସାମ୍ନାକୁ। ଆପଣ ବି ଥରେ ଦେଖନ୍ତୁ କିଭଳି ଚୋରମାନେ ମୁହଁରେ କପଡ଼ା ବାନ୍ଧି ଆସୁଛନ୍ତି, ଦୋକାନର କ୍ୟୁଆର୍ କୋଡ୍ ଉପରେ ନିଜର କୋଡ୍କୁ ଛାପି ପଳାଉଛନ୍ତି। ଏମିତି ଶହ ଶହ ଫୁଟେଜ ଏବେ ମଧ୍ୟପ୍ରଦେଶର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି।
तो आपने पहले ध्यान नहीं दिया? जैसे ग्राहकों ने क्यूआर में पेमेंट किया तो आपने ध्यान नहीं दिया?
मैं नहीं था दुकान पे, लड़के थे तो उन्होंने ध्यान नहीं दिया इतना। जैसे ही मैं दुकान पे आया, अपनी तो दुकान पे देखा कि क्यूआर पैसे ही नहीं आ रहे थे सुबह से। उन्होंने बताया कि एक ग्राहक ने बताया पहले कि ये नाम तो छोटू तिवारी करके किसी का आ रहा है।
ଘଟଣା ସାମ୍ନାକୁ ଆସିବା ପରେ ପ୍ରଶାସନ ତତ୍ପରତା ଦେଖାଇଛି। ସ୍ଥାନୀୟ ପୁଲିସ ଯାଞ୍ଚ ଆରମ୍ଭ କରି ଏଭଳି କ୍ୟୁଆର୍ କୋଡ୍ ଲୁଟେରା ଗ୍ୟାଙ୍ଗକୁ ଧରିବାକୁ ଉଦ୍ୟମ କରୁଥିବା ଜଣାପଡ଼ିଛି। Bureau report, Kanak news.